ଗରମ ମସଲା ପକାଇଦେବା, ହେଲା।
ହଉ। ଆଉ
ଗରମ ମସଲା ପକାଇଦେବା, ରହିଥା। ତାପରେ ଆମେ କିଛି ଏ ଯେଉଁ ମେଥି ପତ୍ର ଆମର, ତାକୁ ଏମିତି କ'ଣ କରିବା, ମଡ଼ିଦେବା, ହେଲା। ମଡ଼ି ଦେଇକି ମେଥି ପତ୍ର ପକାଇଦେବା, ହେଲା ତରକାରୀ।
ଇଏ ହେଲା ଆମର ମାଛ ତରକାରୀ ନା? ମାଛ ତରକାରୀ ଆମର ରେଡ଼ି ହେଇଯାଇଛି। ଏଥର ବାଢ଼ି ଦିଅ, ଆମେ ଏଥର ଖାଇବୁ। ଆଉ କେମିତି ହେଇଛି ଖାଇକି କହିବୁ ଆଉ।
ଆଜି କ'ଣ କରୁଛୁ କି?
ହଁ।
ଆଜି କ'ଣ କରୁଛୁ କି? ଏଇ ସବୁ କଢ଼େଇ, ମାଛ ମସଲା ଗୁଡ଼ାକ ସବୁ ଥୋଇଛୁ।
ଆଜି ଗୋଟେ ଆମେ ମାଛ ତରକାରୀ କରିବା। ଦେଖେ, ଏଠି ଆମେ କ'ଣ କରୁଛେ, ମାଛର ଅଛି ଏଇ ମାଛ ମୁଣ୍ଡଟା ଆଜି ଭାଙ୍ଗି ହେଇଗଲା। ମାଛ ଅଛି, ତା ଦେହରେ କ'ଣ କହିଲୁ, ପିଆଜ, ଅଦା ରସୁଣ ପେଷ୍ଟ, କଞ୍ଚା ଲଙ୍କା, ପିଆଜ ଭଜା ଟିକେ ପଡ଼ିବ, ଭଜା ହବ।
ଆଉ ଇଏ ଟିକେ ରାଗ ମସଲା, ଗରମ ମସଲା, ମଟନ ମସଲା।
ଆଉ ଇଏ ସବୁ ପାଉଡ଼ର, ଆଉ ଇଏ ସବୁ ମସଲା ପାଉଡ଼ର, ଆଉ ଇଏ ଟମାଟର, ଆଳୁ, ମେଥି ପତ୍ର, ହଳଦୀ, ଲୁଣ ଆଉ ସବୁ ଥୁଆ ହେଇଛି।
ହଉ ଆଉ।
କଢ଼େଇ ବି ତାତିଗଲାଣି। ଆମେ କ'ଣ କରିବା, ଏଥିରେ ଆମେ ଟିକେ ତେଲ ଦେଇଦେବା, ହେଲା। ତେଲ ଦେଇ ଦେଇକି ଆଗ ଆମେ କ'ଣ କରିବା, ଟିକେ କେୟାରଫୁଲ୍ ପଡ଼ିବ।
ଆଳୁ ପକେଇଦବ।
ହଁ, ହରି, ମୁଁ ଭୁଲ ପିଆଜ ଦେଇଦେଲି। ଆଗ ଆଳୁ ପକେଇଦେବା, ହେଲା। ଆଳୁକୁ ଆମେ କ'ଣ କରିବା, ଟିକେ ଭଲ ଭାବରେ ଭାଜିଦେବା। ପବନଟା ବଢ଼ିଆ ହେଉଛି ଛାତ ଉପରେ ନା? ଯେଉଁ ଗରମ, ଆଜି ରାତିରେ ଶୋଇ ହେଉଛି କି ନାହିଁ ଦେଖ।
ହଁ, ଛାତ ଉପରକୁ ପଳେଇ ଆସିବେ, ଶୋଇପଡ଼ିବେ।
ଛାତ ଉପରେ ଶୋଇ ହବ କି ଛାତ ଉପରେ?
ଛାତ ଉପରେ ବହୁତ ମଶା କାଟିବେ।
ହଁ, ମଶା ହବ ବହୁତ। ଟିକେ ଭାଜି ହେଇଗଲେ ଆମେ କ'ଣ କରିବା ଜାଣିଛୁ? ଏଥିରେ ପିଆଜ ପକେଇଦେବା, ହେଲା କି? ପିଆଜ ପକେଇଦେବା। ଆଜି ଗୋଟେ ମାଛ ତରକାରୀ ଭାତ ଗୋଟେ କମ୍ପିଟିସନ୍ ହବ କି ଆଜି?
ହୁଁ।
ଇଏ ଦେଖା ଭଲ ଦେଖାଯାଉଛି।
ହୁଁ।
ହଁ, ଆଳୁ ଟିକେ ଭାଜି ହେଇଗଲାଣି। ଆମେ କ'ଣ କରିବା, ଏଥିରେ କାଟିକି ରଖିଥିବା ପିଆଜ ପକେଇଦେବା, ହେଲା କି? ପିଆଜ ପକେଇକି ତାପରେ ଆମେ ଭାଜିଦେବା ଭଲରେ। ପିଆଜ ପକେଇଲେ ଆମେ କ'ଣ କରିବା, ଏଥିରେ ତରକାରୀରେ ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ଆମର ଆଳୁ ପିଆଜ ଜଲ୍ଦି ଭାଜି ହେଇଯିବ, ହେଲା। ପବନଟା ହେଉଛି ତ ଭାରି ବଢ଼ିଆ ଲାଗୁଛି ଛାତ ଉପରେ ନା? ଗ୍ୟାସ୍ ଗୁଡ଼ା ବି ଉଡ଼ି ଯାଉଛି ଆମର। ଆକୁ ଆମେ ଭଲସେ ପୁରା ଲାଲ ଲାଲ କରିକି ଭାଜିଦେବା, ହେଲା।
ହଁ, ଭାଜି ଆସିଲାଣି।
ଭାଜି ହେଇସିଲାଣି।
ହୁଁ।
ବହୁତ ଜୋର ତାତିଗଲାଣି କଢ଼େଇ, ଭାଜି ହେଇଗଲାଣି ଆମର। ତାପରେ ଆମେ କ'ଣ କରିବା, ଏଇ ଯେଉଁ ଲଙ୍କା ପାଉଡ଼ର, ହେଲା, ଏଇଠି ଟିକେ ଲଙ୍କା ପାଉଡ଼ର, ଲୁଣ ତ ପଡ଼ିଯାଇଛି, ଲଙ୍କା ପାଉଡ଼ର ଟିକେ ପକେଇଦେବା, ହେଲା। ଲଙ୍କା ପାଉଡ଼ର ପକେଇକି ତାକୁ ଆମେ କ'ଣ କରିବା, ଆଉ ଟିକେ ଭଲରେ ଭାଜିଦେବା, ମିଶେଇଦେବା, ହେଲା କି? ହେଲା, ଲଙ୍କା ପାଉଡ଼ର ପଡ଼ିଲେ ତ କାଶ ହେବ ଆଉ। ମିଶେଇଦେଲେ ତା ଦେହରେ ଆମେ କ'ଣ କରିବା, କାଟିକି ରଖିଥିବା ଟମାଟୋ ଗୁଡ଼ା ସବୁ ପକେଇଦେବା, ହେଲା। ଟମାଟରକୁ ଆମେ ଭଲ ଭାବରେ ଟିକେ ଭାଜିଦେବା। ହେଲା, ତା ଦେହରେ ଆମେ କ'ଣ କରୁଛେ, ଏଇ ଯେଉଁ ପିଆଜ ଅଦା ରସୁଣ ପେଷ୍ଟ ବାଟିଛେ, ତାକୁ ପକେଇଦେବା। ତାକୁ ମସଲା ପେଷ୍ଟଟାକୁ ଆମେ ଭଲ ଭାବରେ ମିଶେଇଦେବା, ହେଲା। ତା ଦେହରେ ଆମେ କ'ଣ କରିବା ନା, ହଳଦୀ ଗୁଣ୍ଡ ପକେଇଦେବା। ଟମାଟର ତା ଦେହରେ ମେଲ୍ଟ ହେଇଯିବ ଆଉ ଭାଜି ଭାଜିକି ଆଉ ନା। ଆଳୁ ବି ସିଝି ଆସିଛି ଅଳ୍ପ ନା। ତା ଦେହରେ ଆମେ ଟିକେ ଫିସ୍ ମସଲା ପକେଇଦେବା, ହେଲା। ଫିସ୍ ମସଲା ପକେଇଦେବା ଆଉ ଟିକେ।
ଧନିଆ ପାଉଡ଼ର ପକାଇଦେବା, ହେଲା କି? ଧନିଆ ପାଉଡ଼ର ଟିକେ ପକାଇଦେବା, ଭଲ ଭାବରେ ମିଶାଇଦେବା। ସଇଲା। ତାପରେ ଆମେ କ'ଣ ପକାଇବା? ଟିକେ ଡାଲଚିନି ମସଲା ପକାଇବା, ହେଲା? ଗରମ ମସଲା ପକାଇ ଦେଇକି ତାକୁ ଆମେ ଭଲ ଭାବରେ କଷିବା। କେମିତିଆ ବାସୁଛି କହିଲୁ ମସଲାଟା?
ବଢ଼ିଆ ବାସୁଛି।
କାଲି ଏତେ ଗରମ ହେଉଛି, କେମିତି ପୁଅ ଆମର ସ୍କୁଲ ଯିବ ନା? ହଉ, ଯାହା ବି ସ୍କୁଲ ଯିବାକୁ ପଡ଼ିବ, ସମସ୍ତେ ଯିବେ। ଆଁ? ହେଇଗଲାଣି?
ମୁଁ ଯିବି।
ତାପରେ କ'ଣ କରିବା ଆମେ? ଏଠି ଟିକେ ଜିରା ପାଉଡ଼ର ହେରିକା ସବୁ ପକାଇଦେବା। ପଡ଼ିଗଲା।
ମା, କଣ ମସଲା କଷି ହେଇଗଲା?
ମସଲା ଆମର କଷି ହେଇଗଲା। ଏଇ ଯେଉଁ ଗ୍ରାଇଣ୍ଡର ଜାରରେ ମସଲା ବାଟିଥିଲେ, ସେଥିରେ ପାଣି ନେଇଛି। ଆମେ ଏବେ ପାଣି ଦେଇଦେବା, ହେଲା?
ହୁଁ ହୁଁ ହୁଁ।
ଆଉ ପାଣି ଫୁଟିଲେ ଆମେ କ'ଣ କରିବା?
ତାପରେ ମାଛ ପକେଇଦେବ ଆଉ।
ମାଛ ପକେଇବା। ଟିକେ ପାଣି ଦିଆହବ, ଆଉ ଟିକେ ପାଣି ଦିଆହବ। ଫୁଟି ଆସିଲାଣି ମାଛ ତରକାରୀ ଆମର, ଆଉ ନା? ଆଉ ଟିକେ ପାଣି ଦେଇଦେବା, ଝୋଳ ଟିକେ ରହିବ। ଏବେ 5 ମିନିଟ୍ ଫୁଟିଯାଉ। ଫୁଟିଗଲେ ଆମେ ମାଛ ପକେଇବା। ଆଉ ତରକାରୀ ଆମର ଫୁଟି ଆସିଲାଣି। ଏବେ ଆମେ ଏଥିରେ କଞ୍ଚା ଲଙ୍କା ପକାଇଦେବା। ତରକାରୀ ଆମର ଜୋର ଫୁଟୁଛି। ଏବେ ଆମେ ତରକାରୀରେ ମାଛ ପକାଇଦେବା। ଏଇଟା ଆମର ମାଛ ମୁଣ୍ଡ। ପଡ଼ିଗଲା। ତାକୁ ଆମେ ଟିକେ ଭଲ ଭାବରେ ଗୋଳେଇ ଦେବା। ମାଛ ଆମର ଫୁଟିଗଲେ, 10 ମିନିଟ୍ ଫୁଟିଗଲେ ଆମର ତରକାରୀ ପୁରା ପ୍ରସ୍ତୁତ ହେଇଯାଇଥିବ।
ମାମା, ଆମର କ'ଣ ଝୋଳ ହେଇଗଲାଣି?
ହଁ, ଦେଖୁନୁ, ମାଛ ତରକାରୀ ହେଇଗଲାଣି। ଆମେ କ'ଣ କରିବା ଏବେ ଜାଣିଛୁ? ତୋର ବି ଭଜା ମାଛ ରଖିଛି, ତୁ ତ ଖାଇବୁନି ତରକାରୀ ମାଛ, ତ ଲାଞ୍ଜଟା ଖାଇବୁ ବୋଲି ପକେଇ ଦେଇଛି। ତରକାରୀ ତ ହେଇସାରିଲାଣି। ଆମେ ଏଥିରେ କ'ଣ ପକେଇଦେବା ନା ଟିକେ ଗରମ ମସଲା ପକେଇଦେବା, ହେଲା?
ହଉ ଆଉ।
ଗରମ ମସଲା ପକେଇଦେବା, ରହିଥା। ତାପରେ ଆମେ କିଛି ଏ ଯେଉଁ ମେଥି ପତ୍ର ଆମର, ତାକୁ ଏମିତି କ'ଣ କରିବା, ମଳିଦେବା, ହେଲା? ମଳି ଦେଇକି ମେଥି ପତ୍ର ପକେଇଦେବା, ହେଲା ତରକାରୀ। ଏବେ ଆମର
ଆର ଥରକ ପନିରରେ ବି ଏମିତି ପକା ହେଇଥିଲା।
ଏବେ ଆମର ମାଛ ତରକାରୀଟି ପ୍ରସ୍ତୁତ ହେଇଗଲା। ଆମେ ଏବେ ଗ୍ୟାସ୍ ବନ୍ଦ କରିଦେବା ଆଉ ସରିଲା।
ଇଏ ହେଲା ଆମର ମାଛ ତରକାରୀ ନା? ମାଛ ତରକାରୀ ଆମର ରେଡ଼ି ହେଇଯାଇଛି। ଏଥର ବାଢ଼ି ଦିଅ, ଆମେ ଏଥର ଖାଇବୁ। ଆଉ କେମିତି ହେଇଛି ଖାଇକି କହିବୁ। ଆଉ ମାଛ ତରକାରୀଟା ତ ଭଲ କରାହେଇଛି।
ପୁରା ଆମର ମାଛ ଲାଞ୍ଜ ଖାଇବ, ତା ସାଙ୍ଗେ ଟିକେ ଝୋଳ।
ଆରେ, ଝୋଳ ଟିକେ ଅଲଗା ରଙ୍ଗର ହଉଛି।
ଆଜି ମେଥି ପତ୍ର ପଡ଼ିକି ପୁରା ହେଇଛି।
ହଉ ଆଉ।
ଆଉ ଏଇଟା ଆମର ବାପାଙ୍କର।
ଆମର ଆଜି ମୁଣ୍ଡ ନାହିଁ।
ମୁଣ୍ଡଟା ଆଜି ଭାଙ୍ଗିଗଲା ବା, ପତଳିଆ ହେଇଯାଇଥିଲା ତ ଭାଙ୍ଗିଗଲା। ଆଉ ଇଏ ମାଛ ତରକାରୀ ଆଉ।
ହଉ, ହେଲା। ଆଉ ତା ସାଙ୍ଗରେ ମାଛ ଭଜା ବି ଅଛି।
ମାଛ ଭଜା ଆଉ ତ ଆମ୍ବ ଅଛି, ଖାଇବ, ଦହି ଟିକେ ଟିକେ ନେଇଯିବ ଆଉ।
ହଉ ଆଉ।
ଲୁଣ ପକେଇଛି, ତାପରେ ଗୋଳେଇଦେବା। ପାପଡ଼ ଟିକେ ରଖିଛି ଆଉ ଚାଲ।
ହଉ, ଚାଲ ଖାଇବା ଆଉ।
ଖାଇବା।
ଜିତେ, ଖାଇକି କହିଲୁ କେମିତି ଲାଗୁଛି ତରକାରୀ ଆଜି? ମାମା କେମିତି ତରକାରୀ ବନେଇଛି ଆଜି? ଟେଷ୍ଟି, ବହୁତ ବଢ଼ିଆ ହେଇଛି। ତାହେଲେ କହିଦେ ଆପଣଙ୍କୁ ଯଦି
ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ମଧ୍ୟ କରିଦେବେ। ଆମେ ଆଉ ଗୋଟେ ଭିଡ଼ିଓ ନେଇକି ଆସିବୁ। ସମସ୍ତଙ୍କ ପାଇଁ ଟାଟା, ବାଏ।
କମେଣ୍ଟ କରିବାକୁ, ଲାଇକ୍ ମାରିବାକୁ ମୋଟେ ଭୁଲିବେନି। ସବସ୍କ୍ରାଇବ୍ କରନ୍ତୁ ନ କରନ୍ତୁ, ଲାଇକ୍ ଆଉ କମେଣ୍ଟ ମାରିବାକୁ ମୋଟେ ଭୁଲିବେନି। ହେଲା, ହଉ
ସିଏ ସମ୍ଭାଳି ପାରୁନି।
ହଉ।